କେଜିଏଫ୍ ଫିଲ୍ କଲେଣି ନାଇଁ କି? ହଉ, ଏବେ ଆସନ୍ତୁ ଯିବା, ଆଉ ତାପରେ ଦେଖିବା ଆପଣ ପୁରା ହିରୋଇନ ମାର୍କା ଫିଲ୍ କରିବେ। ହଁ, ଗୋଟେ କୁହୁକ ଫୁହୁକ କରିବା ଆଉ। ଓହୋ, କଣ୍ଠର କୁହୁକ ଆଉ କୋଉଠିକାର କୁହୁକ, ଆସନ୍ତୁ ଦେଖିଲେ ସିନା ଜାଣିବେ। ପ୍ରେମର କୁହୁକ ଇଏ ପ୍ରେମର ସେଠି କୁହୁକ। କଣ ଏଇ ଯୋଉ କୁହୁକ ପେଟି ଭିତରେ ଅଛି କଣ?
ଆ ଭିତରେ ନା ବହୁତ ସାରା ମ୍ୟାଜିକ୍ ଅଛି।
ମ୍ୟାଜିକ୍ସ, ଲଟ୍ସ ଅଫ ମ୍ୟାଜିକ୍ସ ଆର୍ ଏଇଠି।
ବହୁତ ସାରା। ମାନେ ଏଇ ମାନେ ଖାଲି ପ୍ରେମର ହିଁ ମ୍ୟାଜିକ୍ ଅଛି ଆ ଭିତରେ।
ତମର ଏଠି କିଏ ପ୍ରେମିକ?
ଏଠି ମୋର କେହି ପ୍ରେମିକ ନାହାନ୍ତି।
ଆଉ ତମେ ସମସ୍ତଙ୍କ ପ୍ରେମିକା?
ମୁଁ ନାଇଁ, ମୁଁ ଏଠି ପ୍ରେମ କରୁଥିବା ଦି ଯୋଡ଼ିକୁ ମିଶଉଛି।
ଆଉ ମିଶଉଛ, ତାମାନେ ତମେ ତ ଏଠି ମେନ୍। ଆଉ ସେଠି ନା, ମତେ ଗୋଟେ କଥା କୁହ, ତମର ତ ଦିଟା ଭାଇ, ହେଁ, କିନ୍ତୁ ତମେ ଟିକେ ଆମର ବଣ୍ଟି ପ୍ରତି ଅଧିକ ସିମ୍ପାଥି କଣ ପାଇଁ?
ହୁଁ। କାରଣ ବଣ୍ଟିଟା ନା ବହୁତ ଇନୋସେଣ୍ଟ, ବହୁତ କ୍ୟୁଟ୍।
ନିଜର ଓ
ସେ ମୋର ଆକ୍ଚୁଆଲି ନିଜ ଭାଇ।
ମାନେ ଯିଏ ଇନୋସେଣ୍ଟ, ଯିଏ କ୍ୟୁଟ୍ ହବ, ତମେ ତାକୁ ଭଲ ପାଇବ।
ନାଇଁ, ସେ ମୋ ନିଜ ଭାଇ।
ନିଜ ଭାଇ, ପର ଭାଇ କଣ ଭାଇ ନୁହଁ?
ହୁଁ।
ନିଜ ଭାଇ ଭାଇ, ପର ଭାଇ ଗାଈ।
ନାଇଁ, ପର ଭାଇ ବି ଭାଇ, କିନ୍ତୁ ସେ ଯଦି ଆମ ପ୍ରତି ଭଲ ବ୍ୟବହାର ନ କରିବ, ଆମ ସାଙ୍ଗେ ଭଲ ବିହେଭିୟର ନ କରିବ, ତ ମୁଁ ପୁରା ବହୁତ କଡ଼ା। ମାନେ ମୁଁ ଏମିତିକା କଡ଼ା ପାନ, ଯିଏ ସମ୍ଭାଳି ପାରିବ ତା ପାଇଁ ବେଷ୍ଟ।
ମାନେ ମନେକର ତମକୁ ଗୋଟେ ଲୋକଟେ ମନ ଦୁଃଖ କରିକି ବସିଛି, ତାକୁ ଆମେ କେମିତି ମନେଇବା?
ହଁ।
ମୁଁ ମାନେ ମନ ଦୁଃଖ କଲି, ତମେ କେମିତି ମନେଇବ?
ହାଇ, ଆରେ ମନ କାହିଁ ଦୁଃଖ କରୁଛ, କୁହ।
ସିଆଡ଼େ ଘୁଞ୍ଚ, ଗନ୍ଧଉଛ। ମନ ମୋ ମନ ମୋ ଇଚ୍ଛା, ମୁଁ ଦୁଃଖ କଲି, ତମେ କିଏ?
ମନ କାହିଁ ଦୁଃଖ କରୁଛ?
ମୁଁ ମନ ଦୁଃଖ କଟି ତମ
ହ୍ୟାଲୋ, ତମେ ମନ ଦୁଃଖ କରିବ?
ନା, ମନ ଦୁଃଖ
ଦେଖିଲ ମୁଁ କେତେ କ୍ୟୁଟ୍ ଦେଖାଯାଉଛି।
ତମେ ଏମିତି ବୁଝେଇବ, କେହି ବୁଝିବେନି।
ହଁ,
ଆରେ ଯେତେବେଳେ ଯିଏ ମନ ଦୁଃଖ କରୁଛି କଣ କରିବ କହିଲ? ତା ପାଖକୁ ଯିବ, ହେ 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 ହେଇ ହସିବ।
ସେ ରାଗିକି ମତେ ବାଡ଼େଇବ।
ଏମିତି ସିଏ ରାଗିକି ତମକୁ ଶୋଧିବାରେ ଲାଗି ପଡିବ, ତା ମନ ଦୁଃଖ କରିବାକୁ ସେ ଭୁଲିଯିବ।
ହଁ।
ବୁଝିପାରିଲ? ଏଇଟା ହଉଛି ଟ୍ରିକ୍, ଏଥର ସେୟା କରିବ।
ହୁଁ।
ଏଇଟା ଗୋଟେ କୁହୁକ ମୁଁ ତମକୁ ଦେଲି।
ହଉ।
ପ୍ରେମର କୁହୁକକୁ ଆସିଥିଲି ନା, ମୁଁ କୁହୁକ ନଦେଲେ କେମିତି ହବ? କୁହୁକଟା ଭଲ ଲାଗିଲା ସତରେ।
ହୁଁ।
ଆଚ୍ଛା, ମତେ ଗୋଟେ କୁହ ଅମୃତା ମ୍ୟାଡମ୍, ମାନେ ତମର ମୁଁ ତମକୁ କିଛିଟା ସିଚୁଏସନ୍ ଦେବି, ତମେ ସେଇ ସିଚୁଏସନ୍କୁ ରିଲେଟ୍ କରି କରି ଗୋଟେ ଗୋଟେ ଗୀତ ଗାଇବ। ତେବେ ଆରମ୍ଭ କରିବା। ତମ ପାଖରେ ବର୍ତ୍ତମାନ ତମ ମନର ମଣିଷ ଠିଆ ହେଇଛି, କିନ୍ତୁ ତମେ ଜାଣିନ ସେ ତମ, ମାନେ ତମେ ଜାଣିଛ ସେ ତମ ମନର ମଣିଷ, କିନ୍ତୁ ସିଏ ଜାଣିନାହାନ୍ତି ତମେ, ମାନେ କ୍ରସ୍ ଯୋଉ କୁହନ୍ତି। ତାଙ୍କ ପାଇଁ କୋଉ ଫିଲିଙ୍ଗସରେ ଗାଦୁଲୁ ଗାଦୁଲୁ ହେଇ କୋଉ ଗୀତ ଆସେ? କୋଉ ଗୀତ, କୋଉ ଗୀତ, କୋଉ ଗୀତ?
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି, ଏଇ ଏବେ ଏବେ ମୌସମ ଗୁମସୁମ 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 ଲାଗୁଛି, ଯେତିକି ଯେତିକି ଦୂରକୁ ଯାଉଛି ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି ଫିଲ୍ କରୁଛି, ତୋର କି ସେ ଫିଲ୍ ହଉଛି?
ମୁଁ ଯାହା ଆଚ୍ଛା, ମନେକର ତମେ ପୁରା ଟପର ହେଇଯାଇଛ, ହେଲା, ଟପର ହେଇଯାଇଛ, ଏପଟେ ସୁଟିଂ କରୁଛ, ସୁଟିଂ କରିକି ପାଠ ପଢ଼ିବାକୁ ସମୟ ଦେଇପାରୁନ, ତା ଭିତରେ କଷ୍ଟ କରି ପାଠ ପଢ଼ି ଟପର ହେଇଯାଇଛ, ସେଇ ଖୁସିରେ ତମେ କୋଉ ଗୀତ ଗାଇବ?
ସେ ଖୁସିରେ ମୁଁ ଗୋଟେ ବିନ୍ଦାସ ଗୀତ ଗାଇବି।
କୋଉ ଗୀତ?
ଫୁଲ ଚଗଲି ଚଗଲି ହୁଏ, ଝରଣା କମଲି ଗାଏ, ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ, ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା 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 ନା, ଆଜି ଚୁପି ଚୁପି ନାଚେ ମୋ ମନ ମଇନା, ଧିମତାନା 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 ନା, ଆଜି ଚୁପି ଚୁପି ନାଚେ ମୋ ମନ ମଇନା।
ହଁ, ଆଉ ଗୋଟେ ସିଚୁଏସନ୍ କହିବି, ତମେ ତାକୁ ଇଏ କରିକି ତମେ ଗୀତ ଗାଇବ, ହେଲା।
ହଁ, ଠିକ ଅଛି।
ମାନେ ତମେ ଆଉ 10-12 ବର୍ଷ ପରେ ହେଲା ବାହା ହେଇଯାଇଛ, ଲାଜକୁଳି ଲତାଟା ତ ତମ ସ୍ୱାମୀ ତମ ସାମ୍ନାରେ ଅଛି, ତମେ ତ ମନର କଥାଟା ସ୍ୱାମୀକି କେବେ କହିବ?
ହୁଁ। ହୁଁ। ହଁ। ହୁଁ।
କି ଲାଜ, ସେ ଛୋଟ ଛୁଆଟା ଏତେ ଲାଜ କଣ?
ଏଇଟା ହଉଛି ଆର୍ଟିଷ୍ଟଙ୍କ ଭିତରେ ଥାଏ କିନ୍ତୁ।
ଆଚ୍ଛା, ତାଙ୍କ ଭିତରେ ଯଦି ଏଇ ଫିଲିଙ୍ଗସଟାକୁ ତମେ କେମିତି ଡିଲିଙ୍ଗସ୍ କରୁଛ ଆମେ ଦେଖିବା।
ସିଓର।
ଦେଖିବ ଯିବ ହଇ ହଇ ଦିଅ।
ହୁଁ। ତୁ ହେଇଯା ମୋ ପାଇଁ ଦିଲ୍ଲୀ କି ପାନି, ତୁ ହେଇଯା ମୋ ପାଇଁ दिल्ली की पानी मैं रात से लेकर सुबह तक, सुबह से लेकर शाम तक तेरे लिए खड़ी रहूं, तेरे लिए खड़ी रहूं, बन के दीवानी
तू बन जा
ମୋ ପାଇଁ दिल्ली की गली।
ହଁ, ତମେ ତ ଓଡ଼ିଶା ପିଲା, ତମେ ଦିଲ୍ଲୀର ଗଳିକି ଆଖେଇଛ କାହିଁକି? ତମେ ତମ ସୁଟିଂ ଗଳିକି ଆଖାଅ, ତାପରେ ଯାଇକି ତମେ ସିଆଡ଼େ ଯିବ, କାହାକୁ ଆଖେଇବା କଥା ଚିନ୍ତା କରିବ। ଭାରି ମୁହଁ ପିଲାଟାର। ତେବେ ତମେ ମୋର ତିନିଟା ଯାକ ସିଚୁଏସନକୁ ମିଶେଇକି ଏତେ ସୁନ୍ଦର ଗାଇବ ବୋଲି ମୁଁ ଭାବିନଥିଲି। ମୁଁ ତମ ପାଇଁ କିଛି ଆଣିନି, କ'ଣ କରିବି?
ଏଇଟା ମିଛ, ଏଇଟା ଭଲ କଥା ହେଲାନି।
କୋଉ କଥା କିଏ ଶୁଣିବ? ମୁଁ ଯାଉଛି।
ଏ ଶୁଣ ଶୁଣ ଶୁଣ, ମୋ ଗିଫ୍ଟ ଦିଅ, ଗିଫ୍ଟ ଦିଅ, ଗିଫ୍ଟ ଦିଅ। ଯଦି ଆଜି ଗିଫ୍ଟ ନ ଦେବେ, ମୁଁ ଏଇଠି ହଙ୍ଗାମା କରିବି। ମୋ ଭାଇକୁ ଡାକିକି ଆଣିବି। ମୋ ଭାଇ କୋଉ ଭଳିଆ ଭିଲିଆନ ଜାଣିଛ ତ? ଏଇଠି ପୁରା କାଟିକି ଉଡ଼େଇଦବ।
କେତେ କେତେ ଦଳ ବଦଳଉଛି ପିଲାଟା ଦେଖ। ଏଇନା ବଣ୍ଟି ପଟୁଆ ଥିଲା, ସାଙ୍ଗେ ସାଙ୍ଗେ ଏମିତି ମାନେ ଦରକାର ବେଳେ ସାଙ୍ଗେ ସାଙ୍ଗେ ସେଇ ଭିଲିଆନ ଭାଇ ପଟୁଆ ହେଇଯାଉଛି।
କିଛି ନାହିଁ, ମୋ ଭାଇ ମୋ ପାଇଁ ଲଢିବ। ଡାକିବେ ଏଇନେ, ଦେଖିବ ତମ ଅବସ୍ଥା କଣ କରିବ।
ମାନେ ଦଳ ପ୍ରବଳ ବଦଳଉଛ ନା ଏଇ ତାଙ୍କର ପୁରା କଣ କହିଲ, ଦଳ ବଦଳା ଗିଫ୍ଟ ତାଙ୍କୁ ଦବା।
ୱାଓ।
ଏଇ ଗିଫ୍ଟ ତମ ପାଇଁ, ଗ୍ରୀନ ସିଗ୍ନାଲ ଦିଆହେଲା, ଗାଦୁଲ ଗାଦୁଲ ହେଇକି ଆଗକୁ ବଢିଯାଅ। ତାହେଲେ ଏଇଟା ହଉଛି ତାଙ୍କ କୁହୁକ, ଆମେ କିଛି କହିବାନି।
ଏମିତି ଆହୁରି ବହୁତ ବହୁତ କୁହୁକ ଅଛି, ଆମ ସିରିଏଲ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ।
ତାଙ୍କ ସିରିଏଲ ଦେଖିଲେ ତ ଜାଣିବେ, କିନ୍ତୁ ଏଇନା ଯେହେତୁ ସେ ଗୀତ ଗାଇଲେ, ତାହେଲେ ଏତେ ଖୁସିରେ ଗୋଟେ ଗୀତ ଗାଇବନି?
ମତେ ତୁ ତୋ ମନର ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ଓରେ ଦିଲ ନଶେ,
ଓରେ ଦିଲ ନଶେ,
ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ନେଇଯାଉଛ?
ନା ନା, ମୋର
କି ପ୍ରଭୁ, କି ଲୋଭୀ ଭଗବାନ! ଏତେ ଭଲ ଗୀତ ଗାଉଛ, ଆଉ ସମସ୍ତଙ୍କର ଯୋଉ ଭୁଲ ଧାରଣାଟା ଅଛି ଯେ ଆକ୍ଟ୍ରେସ୍ ମାନେ କ'ଣ ଗୀତ ଗାଇବେ, କ'ଣ ଏମିତି ରଠ ନା ଗାଇଲେ ଆଉ କ'ଣ କହିବେ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ,